ଏବେ ଲହୁଣୀକୁ ବସେଇଦେବା, ଘିଅ ହେବ। ଘିଅ ପୁରା ଭଲ ଭାବରେ ହେଇଯାଇଛି। ତଳେ ଘିଅର କୁରୁଅ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମ କରି ଯଦି ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 7-8 ଦିନ ହେବ ଆମେ ସରକୁ ଫ୍ରିଜରେ ରଖିଲୁ, ତାପରେ ଏବେ ଦହି ବୁଲେଇବୁ। ଦେଖନ୍ତୁ ଦହି କେମିତି ହେଉଛି ଆଉ ଲହୁଣୀ କେମିତି ହେଉଛି। ଏତିକି ଲହୁଣୀ ବାହାରିଲା, ଏବେ ଘିଅ ବାହାର କରିବା। ଏବେ ଲହୁଣୀକୁ ବସେଇଦେବା, ଘିଅ ହେବ। ଏଇଟା ହେଲା ଆମ ଦେଶୀ ଗାଈ ଘିଅ। ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି ଗ୍ୟାସ୍ର ଫ୍ଲେମ୍। ଘିଅ ପୁରା ଭଲ ଭାବରେ ହେଇଯାଇଛି। ତଳେ ଘିଅର କୁରୁଅ ଅଛି। ଘିଅ କୁରୁଅରେ ମୁଢ଼ି ଗୋଳେଇକି କିଏ ଖାଇବା ପାଇଁ ଭଲ ପାଆନ୍ତି, ମୋତେ ନିଶ୍ଚୟ ଜଣାଇବେ। ରେଡ଼ି ହେଇଗଲା ଆମ ଦେଶୀ ଗୁଆ ଘିଅ।
ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।